ହେ ଭଗବାନ, ଏ ସିଂହ ଗୁମ୍ଫାରୁ ବାହାରିବା ଭାରି କଷ୍ଟ।
ଦିଦି, ଆମର ଫରେନ୍ ଡେଲିଗେଟ୍ସଙ୍କ ସାଙ୍ଗରେ ଅନଲାଇନ୍ ମିଟିଂ କେତେବେଳେ ଅଛି?
ଆରେ, ମୁଁ ତ ତତେ ସେୟା ମନେ ପକାଇଦେବାକୁ ଯାଉଥିଲି। ଠିକ୍ 1:20ରେ। ହଁ, ଆଉ 2 ମିନିଟ୍ ଅଛି।
ମୁଁ ଭାବୁଛି ଆମେ ଭିତରକୁ ନ ଯାଇ ହଲ୍ରେ ମିଟିଂ ଷ୍ଟାର୍ଟ କରିଦେବା।
ଏବେ କ'ଣ କରିବି?
ନା, ଏଠି ଡିଷ୍ଟର୍ବାନ୍ସ ହେବ। ଆଉ ଗୋଟେ ରୁମ୍କୁ ନହେଲେ ଷ୍ଟଡି ରୁମ୍କୁ ଯିବାଟା ଠିକ୍ ହେବ। ଆର୍ୟନ, ସାଇଲେନ୍ସ ଏରିଆରେ ଭିଡ଼ିଓ କଲ୍ ପାଇଁ ସୁବିଧା ହେବ। ତା ଛଡ଼ା ଷ୍ଟଡି ରୁମ୍ରେ ଟ୍ରେନିଂ ମାନେ ଅଛନ୍ତି।
You are right. ସୀମା ଦିଦି, ମୁଁ ଟିକେ ଷ୍ଟଡି ରୁମ୍ ଚେକ୍ କରିକି ଆସେ, ଦେଖିକି ଆସେ ସେଠି ଟ୍ରେନର୍ ମାନେ କ'ଣ କରୁଛନ୍ତି।
ହେ ଭଗବାନ, ଆର୍ୟନ ସାର୍ ଯଦି ଏବେ ରୁମ୍କୁ ଯାଆନ୍ତି ଆଉ ଜାଣନ୍ତେ ଯେ ମୁଁ ସେଠୁ ଚାଲି ଯାଇଛି, ତାହେଲେ କ'ଣ ହବ? ସେ ତ ମୋତେ ଚାକିରିରୁ ବାହାର କରିଦେବେ। ଏମିତି ହେଲେ ମୁଁ ଭାଇଙ୍କୁ ଫାଇନାନ୍ସିଆଲି ସପୋର୍ଟ ବି କରିପାରିବିନି। ମୋତେ ଏତେ ଜଲ୍ଦି ଆଉ ଗୋଟେ ଜାଗାରେ ଜବ୍ ବି ମିଳିବନି। ହେ ମା ଦୁର୍ଗା, ତୁ ମୋତେ ସାହସ ଦେ ମା, ତୁ ମୋତେ ସାହାରା ଦେ।
Hello, yes, it's okay, no problem. Aryan, foreign delegates ଏବେ କନେକ୍ଟ କରିବାକୁ ଚାହୁଁଛି।
Okay.
Happy nice day. Sit down. ମୁଁ ତୁମକୁ କୋଶ୍ଚିନ୍ ପେପର୍ ଦେଉଛି, ତୁମକୁ ସଲ୍ଭ କରିବାକୁ ପଡ଼ିବ।
ସୁହାନି, କୋଉଠି ଅଛ ତମେ?
ବି ଅଟୋ ଏଠି ଦେଖାଯାଉନି। ମୁଁ ଆଜି କଲେଜରେ କେମିତି ପହଞ୍ଚିବି କେଜାଣି?
ସୁହାନି, କୋଉଠି ତମେ? ଟେଷ୍ଟ ଆଗରୁ ନ ପହଞ୍ଚି ପାରିଲେ ତମକୁ କ୍ଲାସକୁ ଏଲାଉ କରିବେନି। ତମେ ଟେଷ୍ଟ ମିସ୍ କରିପାରିବନି ସୁହାନି। କମନ୍ କମନ୍ ୟାର।
ନିର୍ଜଳା ବ୍ରତ ପାଇଁ ବୋଧେ ଏ ମୁଣ୍ଡଟା ବୁଲେଇ ଦଉଛି। ନା ନା, ମୁଁ ଦୁର୍ବଳ ହେବିନି। ଯାହା ବି ହେଇଯାଉ ପଛେ କଲେଜରେ ପହଞ୍ଚିକି ମୋତେ ଏକ୍ଜାମଟା ଦେବାକୁ ପଡ଼ିବ। ହେ ମା ଦୁର୍ଗା, ତୁ ମୋତେ ସାହସ ଦେ ମା, ମୁଁ ଯେମିତି ଠିକ୍ ଟାଇମ୍ରେ ପହଞ୍ଚିକି ଏକ୍ଜାମଟା ଦେଇଦିଏ।
ଦିଦି, ତରତର ହେଇ କୁଆଯାଉଛ? ମୁଁ ଛାଡ଼ିଦେବି?
ହଁ ଯେ, କିନ୍ତୁ ତୁ ତ ଛୋଟ ପିଲାଟା, ମତେ କ'ଣ ସାଇକେଲରେ ବସେଇକି ଏତେ ବାଟ ନେଇପାରିବୁ?
ମୁଁ ବହୁତ ଷ୍ଟ୍ରଙ୍ଗ ଦିଦି।
ଠିକ୍ ଅଛି, ତାହେଲେ ମତେ NM medical college ନେଇ ଚାଲ। ଚାଲ। Thank you. ନେଇ ଛୋଟୁ, ଏଇଟା ତୋ ପାଇଁ, ଯା। May I come in, ma'am?
ତୁମେ 10 ମିନିଟ୍ ଲେଟ୍ରେ ପହଞ୍ଚିଛ, ଭିତରକୁ ଆସିପାରିବନି।
ମ୍ୟାମ୍, ଅଧଘଣ୍ଟାର ପେପର, ମୁଁ 20 ମିନିଟ୍ରେ ସାରିଦେବି ମ୍ୟାମ୍। ପ୍ଲିଜ୍ ପ୍ଲିଜ୍, ମୋତେ ଗୋଟେ ଚାନ୍ସ ଦିଅନ୍ତୁ।
ନା, ମୁଁ ରୁଲ୍ ଏଗେନଷ୍ଟରେ ଯାଇପାରିବିନି। ତୁମେ ଅନ୍ୟମାନଙ୍କୁ ଡିଷ୍ଟର୍ବ ନ କରି ଯାଅ ପ୍ଲିଜ୍। ତୁମେ ଟେଷ୍ଟ ଦେଇପାରିବନି।
ମ୍ୟାମ୍, ଆକ୍ଚୁଆଲି ମୁଁ ଗୋଟେ ପାର୍ଟ ଟାଇମ୍ ଜବ୍ କରିଛି ତ, ସେଇଥିପାଇଁ ମୋର ଟିକେ ଆସିବା ଡେରି ହେଇଗଲା। ପ୍ଲିଜ୍ ପ୍ଲିଜ୍ ମ୍ୟାମ୍, ମୋତେ ବାସ୍ ଏଇ ଗୋଟିଏ ଥର ଆଲାଉ କରିଦିଅନ୍ତୁ। ନେକ୍ସଟ ଟାଇମ୍ ମୁଁ ଆଉ ଏମିତି ଭୁଲ କେବେ ବି କରିବିନି। Please ma'am.
Ma'am, please, ଏଇ ଥରକ ସୁହାନୀକୁ ଏଲାଉ କରିଦିଅନ୍ତୁ। She is a brilliant student.
No, please leave Suhani. Suhani, stop.
ଆଉ ମାତ୍ର 15 ମିନିଟ୍ ରହିଲା, ତମେ ତା ଭିତରେ ପେପର ଫିନିଶ କରିପାରିବ?
ୟେସ୍ ମ୍ୟାମ୍, ମୁଁ ପାରିବି ମ୍ୟାମ୍। ବାସ୍ ମୋତେ ଖାଲି ଗୋଟେ ଥର ଆଲାଉ କରିଦିଅନ୍ତୁ ପ୍ଲିଜ୍।
ଆସ।
Thank you ma'am, thank you so much. Ma'am, ma'am, ଗୋଟେ ମିନିଟ୍।
ସୁହାନି, ତମେ ସବୁ କୋଶ୍ଚିନ୍ର ଆନ୍ସର କମ୍ପ୍ଲିଟ୍ କରିଛ ତ?
ହଁ ରିଷଭ, ମୁଁ ଯେତିକି ବି ଲେଖିଛି ମୁଁ ମୋର ବେଷ୍ଟ ଦେଇଛି।
Don't worry, relax.
No chance Rishabh, ମୁଁ ଏବେ କେମିତି ରିଲାକ୍ସ ହେଇପାରିବି? ମୋତେ ପୁଣି ସେ ସିଂହ ଗୁମ୍ଫା ଭିତରକୁ ଯିବାକୁ ପଡ଼ିବ।
ଆରେ ଆର୍ୟନ, ଆ ଲଞ୍ଚ କରିବୁ।
ୟେସ୍ ମମ୍, ସେମିତିରେ ମୋତେ ବହୁତ ଜୋର ଭୋକ ଲାଗିଲାଣି।
ଆଚ୍ଛା, ଏତେ ଜୋରସେ ଯଦି ଭୋକ ଲାଗୁଥିଲା ଏବେ ଯାଏ କୋଉଠି ଥିଲୁ? ଜାଣିନୁ ଲେଟ୍ରେ ଖାଇଲେ ଦେହ ଖରାପ ହବ ବୋଲି? ବସ୍।
ୱାଓ, ଖାଇବା ମୁକେଶ ଭାଇ ତିଆରି କରୁଛନ୍ତି। ଠିକ୍ ଅଛି, ତାହେଲେ ଏଥର ସବୁଦିନ ବଢ଼ିଆ ଖାଇବାକୁ ମିଳିବ। ଆଉ ବାଇ ଦ we, Mukesh ଭାଇ କେଉଁଠି ଅଛନ୍ତି?
ଆକ୍ଚୁଆଲି ତା ଘରେ ଆଜି କୁମାର ପୂର୍ଣ୍ଣିମା ପୂଜା ଅଛି ତ, ସେଇଥିପାଇଁ ସେ ମାର୍କେଟ ଯାଇଛି, କିଛି ଜିନିଷ କିଣିକି ଘରକୁ ଯିବ।
ଦେଖିଲ, ଏତେ ଷ୍ଟ୍ରେସ୍ ଭିତରେ ତମେ ବେଷ୍ଟ ଦେଇଦେଲ। ଏବେ ଅଫିସ୍ କାମ ଟାଇମ୍ରେ ସାରି ପୂଜା ପାଇଁ ସନ୍ଧ୍ୟା ସମୟରେ ଜଲ୍ଦି ପଳାଇବ। Don't worry, ତମର ସେ ଅଜବ ବସ୍ ଜାଣିପାରିବେନି ତମେ ୟା ଭିତରେ କଲେଜ ଟେଷ୍ଟ ଦେବାକୁ ଯାଇଥିଲ ଆଉ ଟେଷ୍ଟ ଦେଇ ଚାଲି ବି ଆସିଲ।
ତମେ ଯାହା କହୁଛ ସେୟା ହିଁ ହଉ।
All the best.
Rishabh, ତମେ ମୋତେ ଆଜି ଏତେ ବଡ଼ ହେଲ୍ପ କରିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ଯଦି ତମେ ଆଜି ମୋତେ ଏଇଠି ଡ୍ରପ୍ ନ କରିଥାନ୍ତ ତାହେଲେ ମୁଁ ଆଜି ବୋଧେ ଠିକ୍ ଟାଇମ୍ରେ ଏଇଠି ପହଞ୍ଚି ପାରିନଥାନ୍ତି, ଆଉ ସେ ବି ପୁଣି ଏଇ ଛୋଟା ଗୋଡ଼ରେ।
ସୁହାନି, ସାଙ୍ଗ ଯଦି ଠିକ୍ ସମୟରେ ସାଙ୍ଗର କାମରେ ନ ଆସିଲା ତାହେଲେ ସେ କି ସାଙ୍ଗ? ଓକେ, ଏବେ ଲେଟ୍ ହେଉଛି, ତମେ ଜଲ୍ଦି ଯାଅ।
ବାଏ।
ବାଏ।
ହେ ମା ଦୁର୍ଗା, ମୁଁ ଏବେ ଭିତରକୁ କେମିତି ଯିବି? ଅଫିସ କାମ ନ ସାରିକି ମୁଁ ଯଦି ଆର୍ୟନ ସାର୍ଙ୍କ ସାମ୍ନାକୁ ଯାଏ ତାହେଲେ ସିଏ ମୋ ଉପରେ ବହୁତ ଜୋରେ ରାଗିବେ।
ଆଉ ଏବେ ଯଦି ମୁଁ ସେମାନେ ଖାଇବାରୁ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରିବି, ତାହେଲେ ସେପଟେ ଅଫିସ୍ କାମ ବି ସବୁ ବାକି ରହିଯିବ। ମୁଁ ଠିକ୍ ଟାଇମ୍ରେ ସେସବୁକୁ ସାରିପାରିବିନି। ନାଇଁ, ଯାହା ବି ହଉ, ମୋତେ ସାହସ ଜୁଟେଇକି ଏଇଠି ଆଉ ସମୟ ନଷ୍ଟ ନ କରିକି ଭିତରକୁ ଯିବାକୁ ପଡ଼ିବ।
ଷ୍ଟପ୍। କୋଉଠୁ ଆସୁଛ?
ନାଇଁ, ମାନେ ମୁଁ ଆକ୍ଚୁଆଲି ମାନେ ସାର୍, କଲେଜରେ ମୋର ଆଜି ଟେଷ୍ଟ ଥିଲା ତ ମୁଁ ଟେଷ୍ଟ ଦେବାକୁ ଯାଇଥିଲି। ସରି ସାର୍, ମୁଁ ମାତ୍ର ଗୋଟିଏ ଘଣ୍ଟା ପାଇଁ ହିଁ ଯାଇଥିଲି। ମାନେ ମୁଁ ଲଞ୍ଚ ଟାଇମ୍ ଭିତରେ ଗଲି ଆଉ ସେଇ ଟାଇମ୍ ଭିତରେ ହିଁ ଫେରି ଆସିଛି।
ଏବେ ଆର୍ଯ୍ୟନ ନିଶ୍ଚୟ ସୁହାନୀ ଉପରେ ରାଗିବ। ମୋତେ ଯାଇ ତାକୁ ଅଟକେଇବାକୁ ହବ।
Part time job, it's okay. ଯାଇକି ନିଜ କାମ ଶେଷ କର। ଆଉ ହଁ, କାମ ସାରିଲା ପରେ ହିଁ ଯୁଆଡ଼େ ଯିବ, ନହେଲେ କୁଆଡ଼େ ବି ଯାଇପାରିବନି, ବୁଝିଲ?
ଯାହା ହଉ, ଗାଳି ପଡ଼ିଲାନି।
ବୁଝିଲ?
ମା, ତମେ ତ ତମ ଗେହ୍ଲି ଝିଅ ପାଇଁ ସବୁକିଛି ଯୋଗାଡ଼ କରିସାରିଲଣି। ସିଏ ଆସିକି ଠିକ୍ ଟାଇମ୍ରେ ପହଞ୍ଚିଯିବେ ତ?
ହଁ, ସେ ଠିକ୍ ସମୟରେ ଆସି ପହଞ୍ଚିବ। ବିଚାରୀ ଭୋକ ଉପାସରେ ରହି ଅଫିସ ଆଉ କଲେଜରେ କାମ କରୁଛି। ଛୋଟ ଛୁଆଟା ଉପରେ କାମର କେତେ ଚାପ, ତା କଥା ଭାବିଲା ବେଳକୁ ମୋତେ ଭାରି କଷ୍ଟ ଲାଗୁଛି। ଭାଇକୁ ପଇସା ପତ୍ରରେ ସାହାଯ୍ୟ କରିବ ବୋଲି ଅଫିସରେ କାମ କରୁଛି, ତା ସାଥିରେ ନିଜ ସ୍ୱପ୍ନ ପୂରଣ କରିବା ପାଇଁ ସେ ପାଠ ବି ପଢ଼ୁଛି। ହେ ମା ଦୁର୍ଗା, ମୋ ଛୁଆଟାର ମନସ୍କାମନା ପୂରଣ କର। ସମସ୍ତଙ୍କ ମଙ୍ଗଳ ଚିନ୍ତା କରେ ସିଏ, ତା ଜୀବନକୁ ଟିକେ ସହଜ କରିଦିଅ। ବହୁତ ସଂଘର୍ଷ କରୁଛି ସିଏ।